ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି ଲାଗିବ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ କେବେ ଓ କେଉଁ ସମୟରେ ଲାଗିବ ଓ ଚନ୍ଦ୍ରଗ୍ରହଣ ସମୟରେ କେଉଁ କାମ କରିବା ଉଚିତ, କେଉଁ କାମ କରିବା ଅନୁଚିତ ଓ ଚନ୍ଦ୍ରଗ୍ରହଣରେ କେଉଁ ରାଶି ପାଇଁ ଶୁଭ ଓ କେଉଁ ରାଶି ପାଇଁ ଅଶୁଭ ଅଟେ ଏବଂ ଏହି ଗ୍ରହଣ ସମୟରେ କେତେବେଳେ ପାକ ନିଷେଧ ହେବ, ସେହି ସବୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚନ୍ଦ୍ରଗ୍ରହଣର ପାକ ନିଷେଧ ଦିନ 12ଟା 57 ମିନିଟରୁ ଦେବନୀତି ଓ ପାକ ନିଷେଧ ପାଳନ କରାଯିବ। ଗ୍ରହଣ ସ୍ପର୍ଶ ହେବା ଆରମ୍ଭ ହେବ ରାତି 9ଟା 57 ମିନିଟ। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ନିଷେଧ ହେବ। ଦିନ 12ଟା 57 ମିନିଟରୁ ଦେବନୀତି ଓ ପାକ ନିଷେଧ ପାଳନ କରାଯିବ। ଚନ୍ଦ୍ରଗ୍ରହଣ ପ୍ରଭାବରେ ଏହି ରାଶିମାନଙ୍କର ଶୁଭ ରହିବ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରହିବ ଏବଂ କର୍କଟ, ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅଶୁଭ ରହିବ। ଚନ୍ଦ୍ରଗ୍ରହଣର ପାକ ନିଷେଧ 12 ଘଣ୍ଟା ଧରି ନିଷେଧ ରହିବ। ଦିନ 12ଟା 57 ମିନିଟରୁ ଦେବନୀତି ଓ ପାକ ନିଷେଧ ପାଳନ କରାଯିବ। ଏହା ଥିଲା ଇନଫର୍ମେସନ୍।